ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କାଣୀ ନଦୀ ପଠାରେ ହୋଇଥିବା ନାବାଳିକା ଦୁଷ୍କର୍ମ ଘଟଣାକୁ 6 ଦିନ ବିତିଲାଣି। ଏଯାଏ ପୋଲିସ କାହାକୁ ଗିରଫ ନ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି କରିଛି। ତେବେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଜାଣିବା ଏବଂ ଯେଉଁ ଘାଟରୁ ନାବାଳିକାକୁ ଦୁର୍ବୃତ୍ତ ଅପହରଣ କରିନେଇଥିଲେ ସେଠାକାର ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 7 ଟିମ୍।
ଏ ହେଉଛି କାଣୀ ନଦୀର ଠାକୁରପାଟଣା ଘାଟ, ଯେଉଁଠି ଅଘଟଣ ଘଟିଥିଲା। ଯେଉଁ ଘାଟକୁ ଆସିବା ପୂର୍ବରୁ ନାବାଳିକାକୁ ଅପହରଣ କରି ନେଇଥିଲେ ଦୁର୍ବୃତ୍ତମାନେ ବା ସେ ନିଶାସକ୍ତ ଲୋକମାନେ। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ସେଇ ନାବାଳିକାର ଜଣେ ସମ୍ପର୍କୀୟ ଜେଜେ ଯେଉଁମାନେ ଅପହରଣ କରିଥିଲେ ତାଙ୍କ ଭିତରେ ଥିଲେ ବା ତାଙ୍କର ସମ୍ପର୍କୀୟ। ଇଏ ହେଉଛି ସେଇ ଘାଟ। ତେବେ ବର୍ତ୍ତମାନ କିଛି ସ୍ଥାନୀୟ ଲୋକ ଆମ ସହିତ ଏଠି ଆସି ପହଞ୍ଚିଛନ୍ତି, ଆମକୁ ତାଙ୍କର ପ୍ରତିକ୍ରିୟା ମିଳିବ, ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆମ ସହିତ ଯିଏ ଅଛନ୍ତି ତାଙ୍କୁ ପଚାରିବାକୁ ଚାହିଁବି। ଆଜ୍ଞା, ଆପଣ ଜଣେ ମହିଳା ଏବଂ ସବୁଠୁ ଦୁଃଖର କଥା ହେଉଛି ଜଣେ ନବମ ଶ୍ରେଣୀ ଛାତ୍ରୀ, ସେ ନାବାଳିକା ଥିଲା ଏବଂ ଏ ଘଟଣା ଘଟିଲେ କେତେ ସୁରକ୍ଷିତ ମହିଳାମାନେ?
ମହିଳାମାନେ ତ ଆଉ ସୁରକ୍ଷିତ ନାହାନ୍ତି କେବେ ବି। ଏତେ ସବୁ ମାନେ ନ୍ୟାୟ ବାହାରିବା ପରେ ବି, ଏତେ ଆଇନ ବାହାରିବା ପରେ ବି ମହିଳାମାନେ କେବେ ବି ସୁରକ୍ଷିତ ନାହାନ୍ତି। ଏବେ ଯେଉଁ ଛୋଟ ଝିଅଟାକୁ ନାବାଳିକାକୁ ଅପହରଣ କରାଗଲା, ସେଥିପାଇଁ ବଡ଼ ଦୁଃଖିତ ଆମେ, ଇଏ ନିନ୍ଦନୀୟ କଥା, ଆଉ ତାକୁ ନ୍ୟାୟ ମିଳିବା ଦରକାର ନିଶ୍ଚିନ୍ତ।
ଘଟଣା ଘଟିଲା ଏବଂ ଏଠି କିଛି ଲୋକ ମଧ୍ୟ ଥିଲେ ସେତେବେଳେ, ଖରାବେଳେ ଥିବେ, କେହି ଜାଣିପାରିଲେନି ତାଙ୍କୁ କିଭଳି ଅପହରଣ କରି ନିଆଗଲା। କ'ଣ କହିବେ?
ଏ ଘଟଣାକୁ ନିନ୍ଦା କରିବା ସହିତ ଏହାର କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ।
ଆଚ୍ଛା, କେମିତି ଦେଖୁଛନ୍ତି ଏ ଘଟଣାକୁ ଯେ ଝିଅମାନେ, ଝିଅ ବୋହୂମାନେ ଏତେ ସୁରକ୍ଷିତ ନୁହନ୍ତି?
ଆଦୌ ସୁରକ୍ଷିତ ନୁହନ୍ତି। ମଦ୍ୟପଙ୍କ ପାଇଁ ବହୁତ ଘଟଣା ଘଟୁଛି।
ପ୍ରତିକ୍ରିୟା ନେବା ଯେ ଅଞ୍ଚଳର ଜଣେ ମୁରବୀ ଅଛନ୍ତି। ଆଜ୍ଞା, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ଯାହା କହୁଥିଲେ ଭାଇ, ନିଶା ପାଇଁ ସବୁକିଛି ଘଟୁଛି, ଆପଣ କ'ଣ କହିବେ? ବର୍ତ୍ତମାନ ଯଦି ନିଶା ଏଭଳି ଭାବରେ ଲୋକମାନେ ଖାଇବେ ଏବଂ ଲୋକମାନଙ୍କ ଭିତରେ ଗୋଟେ ଏଭଳି ବିକାର ଭାବ ଆସିବ, ତେବେ କେତେ ସୁରକ୍ଷିତ ରହିବେ ଝିଅ ବୋହୂ?
ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଯେ ଆମ ଅଞ୍ଚଳର ଏଭଳି ଏକ ଅଘଟଣ ଘଟିଗଲା, ଯିଏକି ଝିଅ ବୋହୂମାନେ ରାସ୍ତାଘାଟରେ ନିରାପଦରେ ବୁଲିବା ଆଉ ସମ୍ଭବ ନୁହଁ। ବିଶେଷ ଭାବରେ ଏ ଅଞ୍ଚଳରେ ଯେଉଁ ମଦର ପ୍ରଭାବ ପ୍ରତି ପରିଲକ୍ଷିତ ହେଇଛି, ପିଲାମାନେ ମଦ୍ୟପାନ କରି ଏଭଳି ବିଭିନ୍ନ ବିଶୃଙ୍ଖଳା ଘଟାଉଛନ୍ତି। ଏ ଯେଉଁ ଘଟଣା ଘଟିଛି, ଏହା ମଧ୍ୟ ମଦ୍ୟପାନ କରି, ଫିଷ୍ଟ କରି, ମଦ୍ୟପାନ କରି ଏଇ ଯେଉଁ ଦୁର୍ବୃତ୍ତମାନେ, ଏଇ ଯେଉଁ ଉଚ୍ଛୃଙ୍ଖଳିତ ଯୁବକମାନେ ଏଭଳି ଏକ ଅଘଟଣ ଘଟେଇଛନ୍ତି। ସେଥିପାଇଁ ଆମ ଅଞ୍ଚଳବାସୀ ଆମେ ଘୋର ଦୁଃଖିତ, ନିନ୍ଦିତ ଏବଂ ଏଭଳି କାର୍ଯ୍ୟକୁ ଆମେ ଘୃଣା କରୁ।
କିନ୍ତୁ ଲୋକମାନଙ୍କ ଭିତରେ, ସ୍ଥାନୀୟ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ଯେ ଏ ପର୍ଯ୍ୟନ୍ତ କାହିଁକି ଗିରଫ କରାଯାଉ ନାହିଁ ଅଭିଯୁକ୍ତମାନଙ୍କୁ, କାହିଁକି ସେମାନେ ଖସି ବୁଲୁଛନ୍ତି। ତେବେ ଶିଶିର ନାୟକ ବୋଲି ଯାହା ନାଁରେ ଏତଲା ଦେଇଛନ୍ତି ପୀଡ଼ିତାର ବାପା, ସେ ପୀଡ଼ିତାର ସମ୍ପର୍କୀୟ ହେବେ, ସମ୍ପର୍କୀୟ ଜେଜେ ହେବେ, ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି ହେଉଛି। ତେବେ ସମସ୍ତେ ଆମେ ଅପେକ୍ଷା କରିବା। କେବଳ ସ୍ଥାନୀୟ ଅଞ୍ଚଳରେ ଏଇ ଲୋକଙ୍କର ସ୍ୱର ନୁହେଁ, ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସ୍ୱର ସହିତ ନ୍ୟୁଜ୍ 7 ମଧ୍ୟ ସ୍ୱର ମିଳାଉଛି ଯେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ପ୍ରତ୍ୟେକ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏହି ପୀଡ଼ିତାକୁ ନ୍ୟାୟ ଦିଆଯାଉ। କେନ୍ଦ୍ରାପଡ଼ାର ଆଳି ବ୍ଲକରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।